କମ୍ ବଜେଟ୍ ଭିତରେ ଯଦି ଖୋଜୁଥିବେ, ହାଲକା ଫୁଲକା ରେଟ୍ରେ ଆଜ୍ଞା, 18,000 ଟଙ୍କାରେ ସ୍କୁଟି ପେପ୍ ପ୍ଲସ୍।
ନମ୍ବରରେ ଏଇଟା ଆମର ମାସକର ମାତ୍ର?
ୱାନ୍ ମନ୍ଥ ଗାଡ଼ି ଅଛି। କମ୍ପ୍ଲିଟ୍ ହେଇନି।
ସବୁଠୁ ଲାଟେଷ୍ଟ ଗାଡ଼ି ଏଇଟା।
ହଁ, ବର୍ତ୍ତମାନ ଲାଟେଷ୍ଟ। ବର୍ତ୍ତମାନ ଆପଣଙ୍କର ୱାନ୍ ମନ୍ଥ ଗାଡ଼ି ହେଇନି। ଗାଡ଼ି 400 କିଲୋମିଟର ଚାଲିଛି। ଆରାମସେ ଆପଣ ଯଦି ଚାହିଁବେ, 100% ଆପଣ ଫାଇନାନ୍ସ କରିଦେବେ।
ଜିରୋ ଡିପି ନା କେଟିଏମ୍ ଆସି ତା ପାଖରେ ଆଉ ଗୋଟେ ବ୍ଲୁରେ ଆକ୍ଟିଭା ବି ଅଛି।
ଜିରୋ ବି ହେଇଯାଇପାରିବ। ଏଇଟା ଆକ୍ଟିଭାଟା ଅଛି, ସେଟା ଅଛି 35 ଅଛି।
ଆଉ ଏଇଠି ମେନ୍ ଗାଡ଼ି ଗୋଟେ ରହିଲା, ବୁଲେଟ୍ ଆମର ରହୁଛି, କ୍ଲାସିକ୍ 350 କ୍ଲାସିକ୍।
କ୍ଲାସିକ୍ 350।
150ଟା କେତେ ଅଛି?
ଏ ପଲସର 150 ଆପଣଙ୍କୁ କାଗଜପତ୍ର ସହିତ 35 ଆସିବ, ଓଡି ନମ୍ବର ଗାଡ଼ି ବି ଅଛି।
ଆଉ ଆମ ପ୍ୟାସନଟା ଭାଇ?
ପ୍ୟାସନ୍ ଅଛି ଆପଣଙ୍କର, ଏଇଟା 38 ଅଛି।
ଇଏ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 95 ଲୋନ୍ ନେଇଦିଅନ୍ତୁ, 35 ଦେଇଦିଅନ୍ତୁ।
35,000।
35,000 ଟଙ୍କାରେ ଆରାମ।
ଚାହୁଁଛନ୍ତି?
ଆପଣଙ୍କର ଥଣ୍ଡରବାର୍ଡ ଅଛି ବର୍ତ୍ତମାନ ଯାହାକି ମୋ Thunderbird ହ୍ୱାଇଟ୍ କଲର୍ ଅଛି।
Thunderbird X। White colour ଅଛି।
ଏଇଟା ଅଛି 75 ଅଛି।
ଏଇଟା କେତେ?
ଚଏସ୍ ନମ୍ବର ଅଛି। ଯେଉଁଟା ଆପଣଙ୍କର ଗାଡ଼ି ଅଛି, 8 ମନ୍ଥର ଗାଡ଼ି ଅଛି।
8 ମାସ।
8 ମାସର ଗାଡ଼ି ଅଛି।
V4।
V4।
ତାର ଫଣ୍ଡିଂ ହେଇଯିବ କେତେ, 4 ମାସ ନା କେତେ ଦିନ?
4 ମାସର ଗାଡ଼ି।
4 ମାସର ଗାଡ଼ି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ। ଆଜି ଦେଖିପାରିବେ ଦୁଇ ଚକିଆ, ତା ଭିତରେ ଆମର ତେଲ ପକେଇକି ଯାଇପାରିବେ, ଇଲେକ୍ଟ୍ରିକ୍ ବି ଯାଇପାରିବେ।
ଯାଇପାରିବେ।
କେଉଁଠୁ ନେଇକି ଯାଇପାରିବେ, ଫାଇନାନ୍ସ ବି ରହିଯିବ ୟୁଜ୍ଡ ବାଇକ୍ ସ୍କୁଟିରେ। କେମିତି କ'ଣ ନେଇକି ଯାଇପାରିବେ, ଲୋକେସନ୍ କେଉଁଠି ରହିବ, କେତେ ଟଙ୍କାରେ ଆପଣଙ୍କୁ କେଉଁ କେଉଁ ଗାଡ଼ି ସବୁ ମିଳିବ, ସବୁ ଜାଣିବା। ଆମ ସାଙ୍ଗରେ ଅଛନ୍ତି ଅର୍ଚିତା ମୋଟର୍ସର ହେମନ୍ତ ଭାଇ, ସବୁ ଗାଡ଼ି ଡିଟେଲ୍ସ କହିବେ। ଆପଣ ବହୁତ ପସନ୍ଦ କରିଥିଲେ ପ୍ରିଭିୟସ୍ ଥର। ଭାଇଙ୍କଠୁ ସବୁ ଡିଟେଲ୍ସ ବୁଝିବା, ଫାଇନାନ୍ସ କରିକି କେମିତି ଗୋଟେ ୟୁଜ୍ଡ ଗାଡ଼ି ନେଇକି ଯାଇପାରିବେ ସେ ବିଷୟରେ ବି ପଚାରିବା।
ନିଶ୍ଚିନ୍ତ।
ବର୍ତ୍ତମାନ ଭାଇ, କେମିତି କ'ଣ ହାଲଚାଲ ଚାଲିଛି?
ଭଲ ଚାଲିଛି।
ଭଲ ଚାଲିଛି।
ଯେହେତୁ ଗରମ ପାଗ, ଟିକେ ବେପାର ପତ୍ର ଟିକେ ଅଳ୍ପ ସମୟ ଅଛି, ବହୁତ ଭଲ
ଇଏ ତ ଗୋଟେ ଏମିତି ସେକ୍ଟର, ଇଏ ମାର୍କେଟ ସବୁବେଳେ ଉପରକୁ ଉଠିବ ଆଉ।
ନିଶ୍ଚିନ୍ତ।
ଡାଉନ୍ କେବେ ହବାର ନାହିଁ।
ଡାଉନ୍ ଆଜି ତ ହେଇନି। ଚାଲିଛି ତ।
ଲୋକେସନଟା କୋଉଠି ଅଛି?
ଲୋକେସନ୍ ଆପଣ ଆମର ଆସିବେ ସାମନ୍ତରାପୁର, ଯାହା କୁହନ୍ତିନି ଭୁବନେଶ୍ୱର ସାମନ୍ତରାପୁର, ରବି ଟକିସ୍ ପଟୁ ଆସିବେ, କଳ୍ପନା ପଟୁ ଆସୁଛନ୍ତି ତ ରବି ଟକିସ୍ ପରେ ଆପଣଙ୍କର ସାମନ୍ତରାପୁର ଛକ ପଡ଼ିବ। ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ, ଷ୍ଟ୍ରେଟ୍ ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦା ସାଇଡ଼୍ରେ ଦେଖିନେବେ ଅର୍ଚିତା ମୋଟର୍ସ। ଯଦି ନ ପାଉଛନ୍ତି, ନମ୍ବର ଦିଆହେଇଛି, ପ୍ଲସ୍ ଗୁଗୁଲରେ ମ୍ୟାପ୍ରେ ବି ମାରିକି ଆସନ୍ତୁ ଅର୍ଚିତା ଅପଡେଟ୍ ଅଛି।
ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ମ୍ୟାପ୍ରେ ଅପଡେଟେଡ୍ ଅଛି। ଅର୍ଚିତା ମୋଟର୍ସ ମାରିବେ ସାମନ୍ତରାପୁର, ସିଧା ଜାଗା ଉପରେ ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି ନା ଛୁଟି?
ରବିବାର ଖୋଲା ରହୁଛି।
ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି?
4ଟା ଯାକେ ଖୋଲା ରଖୁଛି, ତାପରେ ବନ୍ଦ କରୁ।
ଆଉ ଯଦି ଆଗକୁ ୟୁଜ୍ଡ ବାଇକ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଫାଷ୍ଟ ଗାଡ଼ି ଆମେ ଦେଖିବା ଆଜି ୟାମାହା ଫେଜର ଅଛି, ରେଡ୍ କଲର୍ର ଗାଡ଼ି ଅଛି, ଆମର ପୁରୀ ଗାଡ଼ି ଅଛି। ଏଇଟା ଭାଇ କ'ଣ ଥିଲା, କେବେକାର?
ଏଇଟା ଅଛି 2019ର ଗାଡ଼ି, ଯାହାକି ରେଟ୍ ଅଛି ଆପଣଙ୍କର 50, ଏଇଟା ଅଛି ଆପଣଙ୍କର 65 ଅଛି।
65,000।
65,000।
First owner?
First owner.
ଏ ମାଇଲେଜ୍ କେତେ ଯାଉଛି ଏବେ?
ମାଇଲେଜ୍ 50 ରହିବ, 55 ଏଇଭଳିଆ।
70-50 ଯାଉଛି।
ହୁଁ, ଫେଜର।
ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ରହିବ ଗାଡ଼ିର 30% ରହିଯିବ।
30%। Insurance ready?
Insurance on-road ସହିତ କୁହାହେଉଛି ଆପଣଙ୍କୁ।
ବ୍ୟାଟେରୀ?
ବ୍ୟାଟେରୀ ସବୁ ମେଣ୍ଟେନାନ୍ସ ଆପଣଙ୍କୁ ଏଇଠୁ ଯେପର୍ଯ୍ୟନ୍ତ ଯେକୌଣସି ମେଣ୍ଟେନାନ୍ସ ଅର୍ଚିତା ମୋଟର୍ସ ଦେଇ ଆସିଛି, ଆଗକୁ ବି ମଧ୍ୟ ସେଇଭଳିଆ ଦେଇ ଆସିବେ।
ଫାଇନାନ୍ସ କେତେ ଦିନ ଲାଗୁଛି ହବ?
ଫାଇନାନ୍ସ ୱାନ୍ ଡେ, ଯଦି ପ୍ରୋଫାଇଲ୍ ଭଲ ଥିବ, ଗୋଟେ ଘଣ୍ଟାରେ ଆପଣଙ୍କୁ ଦିଆଯିବ।
ପ୍ରୋଫାଇଲଟା ଆପଣ ମେନ୍ ରହୁଛି, ପେପର ଯେତେ ଜଲ୍ଦି ଦେବେ ସେତେ ଜଲ୍ଦି ଫାଇନାନ୍ସ କରିକି ନେଇକି ଯାଇପାରିବେ।
ବାସ୍।
ରେଟ୍ ଭାଇ କାଟିବେ?
ବେଶୀ ଇଜିଲି ବି ଆପଣଙ୍କର document Aadhaar card, PAN card, bank passbook, photo, ATM card ଥିବା ଦରକାର।
ଆସିଲେ ରେଟ୍ କାଟିବେ ନା ନାହିଁ?
କଷ୍ଟମର ଆସିଲା ପରେ ମୋର ନେଗୋସିଏବଲ୍ ଟିକେ କମ୍ ଥାଏ, ସର୍ଭିସ୍ ପ୍ରତି ବେଶୀ ଆଫେକ୍ସନ୍ ରଖିଥାଏ। ମୁଁ ସର୍ଭିସିଂ ଟିକେ ବେଶୀ ବେଶୀ କରିକି ଇମ୍ପୋର୍ଟାଣ୍ଟ ଦିଏ। ମୋ ପାଖରେ ବହୁତ ନେଗୋସିଏବଲ୍ ଆଉ ବାର୍ଗେନ୍ ସିଷ୍ଟମ୍ ବହୁତ କମ୍।
ଏଠି ଆମର ନୂଆ ଫେଜର ବି ଅଛି।
ଫେଜର 250 ଅଛି।
ଆଜ୍ଞା।
2019ର ଗାଡ଼ି ଅଛି। ଗାଡ଼ି ଚାଲିଛି 9000 କିଲୋମିଟର। ଆପଣଙ୍କର ରେଟ୍ ଅଛି ଲକ୍ଷେ 5।
ଲକ୍ଷେ 5, first owner.
First owner.
ଇଏ ମାଇଲେଜ୍ କେତେ ଯାଉଛି 250ଟା?
250 ମାଇଲେଜ୍ ରହିବ ଆପଣଙ୍କର 30-35।
ଏଇ ଡିପି କେତେ ଲାଗିବ?
ଡିପି ଆପଣଙ୍କର ସେଇ 35% ହେଲେ ଆଉ 30,000 ଦେଇଦେଲେ ବି ହେଇଯିବ।
ସବୁଠୁ ଲୋ ଏଇନା ଅର୍ଚିତା ମୋଟର୍ସ କେତେ ଟଙ୍କାରେ ଗାଡ଼ି ମିଳିବ ସବୁଠୁ ଲୋ?
ସବୁଠୁ ଲୋ କଷ୍ଟିଂ ଅର୍ଚିତା ମୋଟର୍ସ ବର୍ତ୍ତମାନ ଆପଣଙ୍କର ବହୁତ କମ୍ ଅଛି ମୋ ପାଖରେ, ସେଠି 30,000 ପାଖାପାଖି ଆସପାସ।
30,000 ଟଙ୍କା।
30,000।
ସେଇଟା କିନ୍ତୁ କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ ନେବାକୁ ପଡ଼ିବ।
ସେ ଗାଡ଼ିଟା ବି ଦେଖିବା, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଗୋଟେ କଲର୍ ବି ଫେଜର 250 ଆପଣଙ୍କର ଅଛି, କଟକ ଗାଡ଼ି ଅଛି, 3341 ନମ୍ବରରେ ଅଛି। ଏଇଟା ଭାଇ କେତେ ଟଙ୍କା ରେଟ୍ ଅଛି?
ଏଇଟା ଅଛି ଆପଣଙ୍କର 85 ଅଛି।
ଫାଷ୍ଟ
ଇଏ ମଧ୍ୟ ଫାଷ୍ଟ ଓନର ଅଛି, 2017 ଲାଷ୍ଟ, 18।
17ଟା, 19ର?
19ର ଆଜ୍ଞା।
ଆଉ ଆମର କହିବା ଓନରସିପ୍ ଭାଇ କେତେ ଦିନ ଭିତରେ ହେଉଛି?
ଓନରସିପ୍ ଟ୍ରାନ୍ସଫର ଆପଣଙ୍କର 15 ଡେଜ୍ ଧରି ନେଇ ଚାଲନ୍ତୁ, ମ୍ୟାକ୍ସିମମ୍ ୱାର୍କିଂ ଡେଜ୍।
ଆଉ ପ୍ରିଭିୟସ୍ ମଧ୍ୟ ଯେତିକିଟା ଯାଇଛି, କେତେ ଜଣଙ୍କର ହେଇଗଲାଣି ଓନରସିପ୍?
ପ୍ରିଭିୟସ୍ ମାସ ତ ଅଲମୋଷ୍ଟ ସମସ୍ତଙ୍କର ଓନରସିପ୍ ଟ୍ରାନ୍ସଫର ସରିଗଲାଣି ମୋ ପାଖରେ।
କାହିଁକିନା ଭାଇ, ବାଇକ୍ରେ ଟିକେ ଲୋକ କୁହନ୍ତି ଯେ ପ୍ରୋବ୍ଲେମ୍।
ନାଇଁ, ମୋ ପାଖରେ ଆକ୍ଚୁଆଲି ଯେଉଁମାନେ ରେପୋ ଗାଡ଼ି ଆଣୁଛନ୍ତି, ସେମାନଙ୍କ ପାଖରେ ପ୍ରୋବ୍ଲେମ୍ ହେଇପାରେ। ଆମେ ତ କ୍ୟାସ୍ରେ କିଣୁଛୁ, କ୍ୟାସ୍ରେ ବିକୁଛୁ। କଷ୍ଟମରଙ୍କଠୁ ଏନ୍ଓସି ନ ଧରିଲେ ଆମେ ଗାଡ଼ି ଆଣୁନୁ, ଦେନ୍ ପ୍ରୋବ୍ଲେମ୍ କାହିଁ ହେବ?
ଏଠି ଆମର ଯଦି କେଟିଏମ୍ ଆର୍ସିର ନୂଆ ଜେନେରେସନ୍ ନେବାକୁ ଚାହୁଁଛନ୍ତି, 200 ମଡ଼େଲ୍ ଅଛି, ଚଣ୍ଡିଖୋଲ ନମ୍ବର ଅଛି। ଚଣ୍ଡିଖୋଲରେ ବି ସୋରୁମ୍ ଅଛି ଏଠି ଆପଣଙ୍କର, ନାଇଁ?
ଚଣ୍ଡିଖୋଲ showroom।
କିନ୍ତୁ ଏଠି ଆପଣ ଭୁବନେଶ୍ୱରରେ କେଟିଏମ୍ ଆର୍ସି 200 ମିଳୁଛି 7743 ନମ୍ବରରେ। ଏଇଟା ଆମର ମାସକର ମାତ୍ର?
ୱାନ୍ ମନ୍ଥ ଗାଡ଼ି ଅଛି। କମ୍ପ୍ଲିଟ୍ ହେଇନି।
ସବୁଠୁ ଲାଟେଷ୍ଟ ଗାଡ଼ି ଏଇଟା?
ହଁ, ବର୍ତ୍ତମାନ ଲାଟେଷ୍ଟ। ବର୍ତ୍ତମାନ ଆପଣଙ୍କର ୱାନ୍ ମନ୍ଥ ଗାଡ଼ି ହେଇନି। ଗାଡ଼ି 400 କିଲୋମିଟର ଚାଲିଛି। ଗାଡ଼ି ରେଟ୍ ରଖାହେଇଛି 2.10। ଆସିଲେ ଦେଖିବା ନେଗୋସିଏବଲ୍ କରି କ'ଣ କିଛି ଆରାମସେ ଆପଣ ଯଦି ଚାହିଁବେ, 100% ଉପରେ ଫାଇନାନ୍ସ କରିଦେବି।
ଫଣ୍ଡିଂ ଆରାମସେ ହେଇଯିବ। ଜିରୋ ଡିପିରେ କେଟିଏମ୍ ଆର୍ସି
ଜିରୋ ବି ହେଇଯାଇପାରିବ, ଯଦି ଆପଣ ପ୍ରୋଫାଇଲ୍ ଭଲ ଥିବ।
ଭଲ ଥିବ, ପେପର ଠିକ୍ ସେ ଦେଖେଇ
ପେପର ଦେଇପାରିବେ, 3 ମନ୍ଥର ଷ୍ଟେଟମେଣ୍ଟ ଏବଂ ଇନକମ୍ ପ୍ରୁଫ୍ ଦେଖେଇ ପାରିବେ, ଜିରୋ ଡାଉନ୍ ପେମେଣ୍ଟରେ ବି ଆପଣ
ଆଉ ଦେଖନ୍ତୁ, ୟୁଜ୍ଡରେ ପାଇବେ ସତ, କିନ୍ତୁ ଆମର ନୂଆ ଗାଡ଼ି ସାଙ୍ଗେ ସମାନ।
ପୁରା brand ସହିତ ସମାନ।
ରେଟ୍ ୟୁଜ୍ଡ ରହିବ, କିନ୍ତୁ ଆପଣଙ୍କର କମ୍ପାନୀ ୱାରେଣ୍ଟି ବି ରହିବ, ଇନ୍ସୁରାନ୍ସ ବି
ମାତ୍ର ଗୋଟେ ମାସ ଭିତରେ ଗାଡ଼ିର ଭିତରେ ଆପଣ ପାଇଯାଉଛନ୍ତି 60,000 ଟଙ୍କା, 70,000 ଟଙ୍କା ଡିସକାଉଣ୍ଟ। ତ ଏଇଭଳିଆ।
ଇଏ ଭାଇ ମାଇଲେଜ କେତେ ଯାଉଛି?
ଇଏ ମାଇଲେଜ ଆପଣଙ୍କର ରହିବ 35-40 ଭିତରେ ରହିବ।
30 40।
200।
ତାପରେ ଆପଣ 220, ଆଉ ପଲସର 220 ମଝିରେ ଛାଡ଼ିଦେଲୁ ନୂଆ ଗାଡ଼ି ଦେଖିକି। ଏଠି ଆମର ବ୍ଲୁ ବ୍ଲାକ୍ରେ ରହିବ ଆପଣଙ୍କର 220। ଏଇଟା କେଉଁ ଇୟର୍ ଅଛି ଏଇଟା?
ଏଇଟା ଅଛି 2017ର ଗାଡ଼ି ଅଛି ଆପଣଙ୍କର, ଯାହାକି 70 ରହିବ କାଗଜପତ୍ର ସହିତ। ଆସିଲେ ନେଗୋସିଏବଲ୍ କରିକି କିଛି ଦେବି।
17ର?
17ର ଗାଡ଼ି, ଲାଷ୍ଟ 18 ପାଖାପାଖି ଗାଡ଼ି ଅଛି।
15-20 ହଜାର ଦେଲେ ଡିପି ହେବ?
ଏଇଟା ଆପଣଙ୍କର ଡିପି 25,000 ପାଖାପାଖି ସମଥିଙ୍ଗ, 20ରୁ 25,000 ଭିତରେ ଦେଲେ ହେଇଯିବ।
ତାପରେ ଆମର ବିଏମ୍ଡବ୍ଲ୍ୟୁର ଆପଣ ଦେଖିପାରୁଥିବେ 310, G310, ଯେଉଁଟାକି ଆମର ସେଇ ଟିଭିଏସ୍ କମ୍ପାନୀର ହିଁ ଇଞ୍ଜିନ୍ ସବୁ ରହିବ। ଆଉ ଆପଣଙ୍କର ଭୁବନେଶ୍ୱର ଗାଡ଼ି ଅଛି, 7070 ଅଛି। ଏଇଟା କେତେ?
ଚଏସ୍ ନମ୍ବର ଅଛି। ଯେଉଁଟାକି ଆପଣଙ୍କର ଗାଡ଼ି ଅଛି, 8 ମନ୍ଥର ଗାଡ଼ି ଅଛି।
8 ମାସ।
8 ମାସର ଗାଡ଼ି ଅଛି। ଗାଡ଼ିର ନ୍ୟୁ କଷ୍ଟିଂ ହେଉଛି ଲୋକ 3,48,000, ଗୋଟେ ଆସିଷ୍ଟାଣ୍ଟ ସହ ସବୁ ଅନରୋଡ଼ ପ୍ରାଇସ୍ କଥା କହୁଛି। ବର୍ତ୍ତମାନ ଆପଣ ଯଦି ନେଉଛନ୍ତି ମୋଠୁ, 1 ଲାକ୍ସ କମ୍ ହୋଇକି ଦିଆଯାଇପାରିବ।
2 ଲକ୍ଷ ଟଙ୍କା?
3 ଲକ୍ଷ 50 ପଡ଼ୁଛି, 3 ଲକ୍ଷ 48 ପଡ଼ୁଛି। ଇଏ ଆପଣଙ୍କୁ 3 ଲକ୍ଷ 50, 2 ଲକ୍ଷ 50ରେ ଆପଣଙ୍କୁ କମ୍ପ୍ଲିଟଲି ଦିଆହେଇଯିବ।
2 ଲକ୍ଷ 50। ନେଗୋସିଏସନ୍ ଅଛି?
ନିଗୋସିଏସନ୍ ବହୁତ କମ୍, ମାନେ ମୁଁ final price ଲୋକ ନା, ମୁଁ ଦେଇଦେବି ସବୁ ଅନରୋଡ଼ ପ୍ରାଇସ୍ ସହିତ ମୋର ଆପଣ ଆଉ ପେପର ସାଙ୍ଗେ ସାଙ୍ଗେ।
Ownership transfer ଟା ଭାଇ ଲୋକ ଦେବେ ନା? Paper ସାଙ୍ଗେ, ସବୁ।
ଆଉ ୱିଦିନ୍ ଆପଣ ଯଦି ଚାହିଁବେ, 2 ଡେଜ୍ରେ ବି ମୁଁ ଓନରସିପ୍ ଟ୍ରାନ୍ସଫର କରିକି ଦେବି।
MT-15 ଯଦି ନେବା ପାଇଁ ଚାହୁଁଛନ୍ତି ବି ଆଭେଲେବୁଲ୍ ଅଛି, OD 090।
2022ର ଗାଡ଼ି ଅଛି।
22।
22ର ଗାଡ଼ି ଅଛି।
ଆଜ୍ଞା।
ଆପଣଙ୍କ ଗାଡ଼ି କଷ୍ଟିଂ ଅଛି 1.50 ରଖିଛି ଅନରୋଡ଼ ପ୍ରାଇସ୍। ଆସିଲେ କଷ୍ଟମର କିଛିଟା ନିଗୋସିଏବଲ୍ କରିବେ, ଆଉ ପ୍ଲସ୍ ଗାଡ଼ି ବି ସର୍ଭିସ୍।
1.50 ନା ଖାଲି 50?
1.50।
1.50।
ଆଜ୍ଞା।
ଇଏ ମାଇଲେଜ କେତେ ଆଉଛି ଭାଇ?
ଇଏ ଅଛି ଆପଣଙ୍କର ମାଇଲେଜ ତ ୟାର MT-15ରେ 50 ମାଇଲେଜ ଆଉ।
50।
କେବଳ ଏ ଗାଡ଼ି ଭଲ ଚାଲେ ଏଇଥିପାଇଁ ମାଇଲେଜ R15 ଆଉ।
R15 ଦେଖନ୍ତୁ, ବହୁତ ଜଣଙ୍କ ଟିକେ ପ୍ରୋବ୍ଲେମ୍, ଯେହେତୁ ପୁରା ସ୍ପୋର୍ଟସ୍ ନେଚର ଅଛି। ଆଉ ଏଇଟା ଆପଣ ନେକେଡ଼ରେ ରହୁଛି, ଆପଣ ସିଟିଂ ପୋଜିସନ୍ ଆମର କହିବେ ହ୍ୟାଣ୍ଡେଲ୍ ବାର୍ ବି ସିଟିଂ ପୋଜିସନ୍ ବହୁତ ବଢ଼ିଆ ଲାଗିବ ଚଲେଇବା ପାଇଁକା। ଇଏ ଭାଇ କେତେ, 3-4 ବର୍ଷ ପାଇଁ ଫଣ୍ଡିଂ ହେବ?
3 ବର୍ଷ ପାଇଁ ତ ମ୍ୟାକ୍ସିମମ୍ ଫାଇନାନ୍ସ କରିପାରିବେ।
3 ବର୍ଷ ଫଣ୍ଡିଂ ହେଇଯିବ।
ମିନିମମ୍ ବର୍ଷକ ପାଇଁ।
ଏପଟ ସାଇଡ଼୍ରେ ଆପଣଙ୍କର ତା ବଡ଼ ଭାଇ ଷ୍ଟାର୍ଟ ହେଇଗଲା। ଆଉ R15 ଅଛି, V3 ଅଛି। ଏଇଟା ମନଷ୍ଟର ଆମର ଏଡ଼ିସନ୍ ଅଛି। ଏଇଟା କେଉଁ ଇୟର୍ ଥିଲା ଭାଇ?
ମନଷ୍ଟରର ସେଇଟା ଅଛି ଆପଣଙ୍କର 2019 ଲାଷ୍ଟ, 20ର ଗାଡ଼ି ଅଛି। କଟକ ନମ୍ବର ଗାଡ଼ି ଅଛି। କାଗଜପତ୍ର ସହିତ ଅନରୋଡ଼ ଆପଣଙ୍କୁ 1,25,000 ଟଙ୍କା ଭିତରେ ମିଳିଯିବ।
ଆଉ ଭିଉର୍ସ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିବ ନା ନାହିଁ?
ଟେଷ୍ଟ ଡ୍ରାଇଭ୍ ନିଶ୍ଚିନ୍ତ।
ଲାଇସେନ୍ସ ଆଣିବାକୁ ପଡ଼ିବ?
ଲାଇସେନ୍ସ ଆଣିବାକୁ ପଡ଼ିବ, ଡକ୍ୟୁମେଣ୍ଟସ୍ ଆପଣ ପ୍ରପରଲି ଦେବେ।
ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ନାଇଁ କି?
ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ ନା, ଯେତେବେଳେ ଆସୁଛନ୍ତି ଆଜ୍ଞା, ମୁଁ ATM 24 hour service ଦେବାକୁ ମୁଁ ରେଡ଼ି। କିନ୍ତୁ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ଗାଡ଼ି ଚଲାଇବା ପୂର୍ବରୁ।
ଆଉ ଏଠି ତା ପାଖରେ ବ୍ଲୁ କଲର୍ ଆଉ ଗୋଟେ R15 ଅଛି, ସେଇ V3 ଅଛି।
ଏଇଟା V3 ଅଛି ଆପଣଙ୍କର, ସେଇ ବି 2019ରେ ଅଛି, ଲକ୍ଷେ 30 ଅଛି।
ଲକ୍ଷେ 30।
ଦେଖନ୍ତୁ, ଗାଡ଼ି ଫାଡ଼ି ନୂଆ ଟାୟାର ଫାୟାର ପକା ହେଇକି ସବୁ ଦିଆହେଉଛି।
ଲକ୍ଷେ 30। R15, ନାଇଁ କି? ଇଏ ଫଣ୍ଡିଂ କେତେ ହବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କୁ 95 ଲୋନ୍ ନେଇଦିଅନ୍ତୁ, 35 ଦେଇଦିଅନ୍ତୁ।
35,000।
35,000 ଟଙ୍କାରେ R15 ହେଇଯିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ 12.99 ଅଛି। ଯଦି ଆପଣ ନିଜ କଷ୍ଟମର କିଏ ଆସୁଛନ୍ତି, କଷ୍ଟମର ଆମକୁ ଭଲ ଲାଗିଲେ 1% କମେଇ ଦେଇପାରିବେ।
ବ୍ଲୁ କଲର୍ R15 ପାଖରେ ରେଡ୍ କଲର୍ ବି R15 ଅଛି, ସେମ୍ ଜେନେରେସନ୍ର ଅଛି।
ସେମ୍ ଜେନେରେସନ୍, 2000 ସେଇ 19ର ଗାଡ଼ି ଅଛି। ଏଇଟା ଅଛି ଆପଣଙ୍କର ସେଇ ରେଟ୍ ଅଛି, ଲକ୍ଷେ 20 ଭିତରେ ରହିବ।
ଲକ୍ଷେ 20, ଲକ୍ଷେ 20, ଲକ୍ଷେ 30।
ଲକ୍ଷେ 30, ଲକ୍ଷେ 30। ସେଥିପାଇଁ ଏଇଥିପାଇଁ ଯେ ଗାଡ଼ି ରନିଂ ବହୁତ କମ୍ ଅଛି। ମନଷ୍ଟାର ଦେଖନ୍ତୁ, ଓରିଜିନାଲ ଟାୟାର ଟ୍ୟୁବ୍ ସେମିତି।
ମାଇଲେଜ କେତେ? 30 35 ଖଣ୍ଡେ ଆସିବ ନା 40?
R15 ଆଜ୍ଞା, ଗ୍ୟାରେଣ୍ଟି ୱାରେଣ୍ଟି 40, 45ରୁ 50।
45।
ତା ଦେହରେ କୌଣସି ବି ପ୍ରୋବ୍ଲେମ୍ ନାହିଁ।
ଆଉ ଯେଉଁମାନଙ୍କର ଅଛି, କମେଣ୍ଟ କରିବା ନ ଭୁଲିବେ। ଏଇଟା ରେଟ୍ କେତେ ଅଛି, ଯୋଉଟା ତା ପୂର୍ବଟା ରେଡ୍ କଲର୍ଟା?
ରେଡ୍ କଲର୍ଟା ଅଛି ଆପଣ ସେଇ 2019ର ଗାଡ଼ି ଅଛି, ଅଲ୍ ମେଣ୍ଟେନାନ୍ସ ୱିଥ୍ ପେପର ସହିତ 1,20,000 ଟଙ୍କା ଆସିବ।
ବ୍ଲାକ୍ ମ୍ୟାଟ୍ରେ ଯଦି V3 ନେବାକୁ ଚାହୁଁଛନ୍ତି, ସେଇଟା ବି ଅଛି।
ହଁ।
ଆମର ପୁରୀ ଗାଡ଼ି ଅଛି, 7931 ନମ୍ବର। ଏଇଟାକୁ କେତେ ବର୍ଷ ହେଲାଣି ଭାଇ?
ଏଇଟା ଆଜ୍ଞା 2019ର ଗାଡ଼ି ଅଛି। ଏଇଟା ଆଜ୍ଞା ଆପଣଙ୍କର ଅଲ୍ ମେଣ୍ଟେନାନ୍ସ ସହିତ ସେଇ ରେଟ୍ ରହିବ।
ଲକ୍ଷେ?
ଲକ୍ଷେ 20 ରହିବ।
ଲକ୍ଷେ 20, ପୁରା deep black colour.
Deep black colour.
ଏ ଫେୟାରିଂଟା ଭାଇ କ'ଣ ଲଗେଇଦେବେ?
ହଁ, ସବୁ ଲଗେଇକି ଦେବି।
ତା ପାଖରେ V4 ବି ଅଛି।
V4 ଅଛି।
ଭୁବନେଶ୍ୱର ଗାଡ଼ି ଅଛି, 84 25।
5 ମାସର ଗାଡ଼ି ଅଛି, 5000 କିଲୋମିଟର ଚାଲିଛି, ଯାହାକି ଗାଡ଼ି ଆପଣଙ୍କର ଲକ୍ଷେ 85 ଅଛି, ନେଗୋସିଏଟ୍ କରିକି ଲକ୍ଷେ 80 ଭିତରେ ଫାଇନାଲ୍ କରିକି।
ଲକ୍ଷେ 85 ଆମର ଅଛି ଆମର V4।
V4।
ତାର ଫଣ୍ଡିଂ ହେଇଯିବ। କେତେ, 4 ମାସ ନା କେତେ ଦିନ?
4 ମାସର ଗାଡ଼ି।
4 ମାସର ଗାଡ଼ି। ଆଉ ତା ପାଖରେ ବି ଆମ RR 310 ଅଛି, ରେଡ୍ କଲର୍, ପୁରା ଡିପ୍ ରେଡ୍ କଲର୍ ଅଛି ଆମର। ଏଇଟା ବି ପୁରୀ ନମ୍ବର ଅଛି। ଏଇଟା ଭାଇ କ'ଣ ଥିଲା?
ଏଇଟା ଅଛି ଆପଣଙ୍କର 2020ର ଗାଡ଼ି ଅଛି, 5000 କିଲୋମିଟର ଚାଲିଛି, RR 310। ଯେଉଁଟାକି ଆପଣଙ୍କର ପ୍ରାଇସ୍ ରଖିଛୁ ଆମେ 2 ଲକ୍ଷ 15 ରଖିଛୁ। କଷ୍ଟମର ଆସିଲେ କିଛି ନେଗୋସିଏଟ୍ କରିଦେବ। ଆଉ ଫାଇନାନ୍ସ ବି ଆପଣଙ୍କର ଏଇଟା 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି, ଆପଣଙ୍କ 50ରୁ 60 ହଜାର ଟଙ୍କା ଭିତରେ ଦେଲେ ବି ଡାଉନ୍ ପେମେଣ୍ଟ ଆମେ ଲୋନ୍ କରିଦେଇପାରିବୁ। ଦେନ୍ ଆପଣଙ୍କର କିନ୍ତୁ ବ୍ୟାଙ୍କ ଷ୍ଟେଟମେଣ୍ଟ ମଜବୁତ ଟିକେ ହେଇଥିବା ଦରକାର।
ପେପର ସବୁ
ବ୍ୟାଙ୍କ ଷ୍ଟେଟମେଣ୍ଟର ରିକ୍ୱାରମେଣ୍ଟଟା ଇଏ ଦରକାର ହେଉଛି।
ତାପରେ R15 version 2.0 ବି ଯଦି ଦରକାର ଅଛି ଆପଣଙ୍କର।
ଆପଣଙ୍କର ଏଇଟା ଅଛି 75 ଅଛି, 2017ର ଗାଡ଼ି ଅଛି, ଅନ୍ ରୋଡ଼ ସହିତ।
ତାପରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍, ଆସନ୍ତୁ, ଅଳ୍ପ କିଛି।
ଇନ୍ସୁରାନ୍ସ ଅଛି ନା ନାଇଁ ଭାଇ?
ସବୁ ଗାଡ଼ିରେ ଇନ୍ସୁରାନ୍ସ କମ୍ପଲସରି ଆଜ୍ଞା, ଆପଣ ମିଳିଯିବ କଷ୍ଟମର।
ତାପରେ ଆସିଲା ମୋପେଡ୍, ଯେଉଁଟାକି ସ୍କୁଟି। ସ୍କୁଟି ବି ବହୁତ ଲୋକ ଏବେ ମାନେ ସେକେଣ୍ଡ ଭେହିକିଲ୍ ହିସାବରେ ୟୁଜ୍ କରୁଛନ୍ତି। ମାଏଷ୍ଟ୍ରୋ ବ୍ଲୁ କଲର୍ ଅଛି ଆମର। ଏଇଟା
ଏଇଟା 2016ର ଗାଡ଼ି ଅଛି। ଏଇଟା ଆପଣଙ୍କର 40 ରଖାଯାଇଛି ଅନରୋଡ଼ ପ୍ରାଇସ୍।
16ର 14 କେତେ?
16ର 40,000 ଟଙ୍କା ରଖା।
40,000 ଟଙ୍କା।
ନେଗୋସିଏବଲ୍ କରିକି ଆପଣ।
ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ହଁ, ହେଇଯିବ।
ହେଇଯିବ। ଏକ୍ସଚେଞ୍ଜ କରିହେବ ଗାଡ଼ି?
ଏକ୍ସଚେଞ୍ଜ କରିହେବ, ଯେକୌଣସି ଗାଡ଼ି ବି ଆପଣ।
ସେଲ୍ ବି କରିହେବ?
ସେଲ୍ ବି କରିପାରିବେ। ଆମ ପାଖରେ, ଆମଠୁ ବି ଓଲ୍ଡ ଗାଡ଼ି ନେଇପାରିବେ।
ଆଉ ଭିଡ଼ିଓଟା କେମିତି ଲାଗୁଛି କହନୁ? ବହୁତ ଗରମରେ ହେଉଛି ବର୍ତ୍ତମାନ।
ହଁ, କ'ଣ କରାଯିବ, ଆମର ତ ଆପଣମାନଙ୍କ ପାଇଁ ଆଉ।
ଆପଣମାନଙ୍କ ପାଇଁ ତ ସବୁ ଆଉ। ତା ପାଖରେ ଆଉ ଗୋଟେ ବ୍ଲୁରେ ଆକ୍ଟିଭା ବି ଅଛି।
ବ୍ଲୁ ଆକ୍ଟିଭାଟା ଅଛି, ସେଟା ଅଛି 35 ଅଛି, 2014ର ଗାଡ଼ି ଅଛି।
ଫଣ୍ଡିଂ ହେବ ଏଇଟା?
ଫଣ୍ଡିଂ ନା, ହେଇପାରିବନି।
ଭାଇ, 95% ଗାଡ଼ି ଫାଷ୍ଟ ଓନର ରହୁଛି?
95% ପ୍ରାୟତଃ ଗାଡ଼ି ମୋର ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର।
ସେକେଣ୍ଡ ଓନର ମୁଁ ଆଣେନି ଏଇଥିପାଇଁ, ଆମର ଫାଇନାନ୍ସ ଆଭେଲେବଲ୍, ଫାଇନାନ୍ସରେ ଗାଡ଼ି ଯାଉଛି ନା।
ତା ପାଖରେ ଆମର ଆଉ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଅଛି, ବିନା ତେଲରେ ଚାଲିବ।
ବିନା ତେଲରେ ଚାଲିବ।
ଚାର୍ଜ କରି ଚାଲିବ। ରେଟ୍ କେତେ ଅଛି ଭାଇ?
ଚାଲିବ। ଆପଣଙ୍କର ଏଇଟା 35 ରହିବ। ଆ ଦେହରେ କୌଣସି ଡକୁମେଣ୍ଟ, କାଗଜପତ୍ର କିଛି ନାହିଁ।
70 ଖଣ୍ଡେ ଆସିବ ମାଇଲେଜ?
ୱିଦାଉଟ୍ ଆଧାର କାର୍ଡ଼ରେ ଏ ଗାଡ଼ି ନେଇଯାଇପାରିବେ।
ସ୍ପିଡ୍ ରହେ 25?
ସ୍ପିଡ୍ ଆଜ୍ଞା 25ରୁ 30 ଭିତରେ ରହିବ। ଯେଉଁମାନେ କି ସ୍କୁଲରେ ପିଲାମାନଙ୍କୁ ନେଇ ଛାଡ଼ିବା ପାଇଁ, ଛୋଟ ପିଲାଙ୍କୁ ସ୍କୁଲ ଯିବା ଆସିବା କରିବା ପାଇଁ ଏ ଗାଡ଼ି।
ରନିଂ କଷ୍ଟ ପୁରା କମିଯିବ। ଏଇଟା ଫଣ୍ଡିଂ ହେବ ନା ହେବନି?
ଫଣ୍ଡିଂ ଏଇଟା ହଁ, ହେଇଯିବ।
ହେଇଯିବ।
ହଁ।
କେତେ ଟଙ୍କା ଡିପି ଲାଗିବ ଇଲେକ୍ଟ୍ରିକ୍ ସ୍କୁଟର?
ଏଇଟା ଆପଣ 35,000 ଟଙ୍କା ଅନ୍ ରୋଡ଼ ଅଛି। ଯିଏ ଯଦି ଚାହିଁବେ ବି ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ନେଇଯାଇପାରିବେ।
ଇଭିର ଏଟ୍ରିଓ ଯଦି ନେବାକୁ ଚାହୁଁଛନ୍ତି, ଅଛି ଅର୍ଚିତା ମୋଟର୍ସ ବର୍ତ୍ତମାନ। ଏଭିଏଟର ଅଛି ଆମର ପଟିଆ ରେଜିଷ୍ଟ୍ରେସନ। ଏଇଟା କେତେ ବର୍ଷ ହେଲାଣି ଏଭିଏଟରଟା?
ଏ ଆଭିଏଟରଟା, ଏ ଆଭିଏଟର ଅଛି ଆପଣଙ୍କର 2018ର ଗାଡ଼ି ଅଛି, ଯାହାର 55 ଅଛି, 58 ମେଣ୍ଟେନାନ୍ସ ସହିତ ଅନ୍ ରୋଡ଼ ସହିତ ଦିଆଯାଇପାରିବ।
ଏଇଟା ଫଣ୍ଡିଂ ବି ହେବ?
ଫଣ୍ଡିଂ, ଏଇଟା ଫଣ୍ଡିଂ ହେଇଯିବ। ଆପଣଙ୍କ ସବୁ ଗାଡ଼ି ଉପରେ ରିଫାଇନାନ୍ସ ହେଇଯିବ। ଆପଣ ଭାବି ନିଅନ୍ତୁ, 2015 ଠାରୁ ଯାହା ବି ଗାଡ଼ି ଅଛି ଆପଣଙ୍କର ରିଫାଇନାନ୍ସ ପାଇଁ ପ୍ରଯୁଜ୍ୟ।
ପ୍ରଯୁଜ୍ୟ। ବ୍ଲୁ କଲର ଆକ୍ଟିଭାଟା ଭାଇ କେବେ କେତେ ଟଙ୍କା ରେଟ୍ ଆସିବ?
ବ୍ଲୁ କଲର୍ ଆକ୍ଟିଭା ଆସିଯିବ ଆପଣଙ୍କୁ 47 ଆସିଯିବ।
47।
ନିଗୋସିଏଟେବୁଲ୍ କିଛି ରଖିବା।
10 15 15,000 ଖଣ୍ଡେ ଦେଲେ ଫଣ୍ଡିଂ ହେବ?
ହଁ, 15,000 ଟଙ୍କା ଦେଇଦେଲେ ଆଜ୍ଞା, ଆଉ ବାକି 30,000 ଟଙ୍କା ଆପଣଙ୍କୁ ଡାଉନ୍ ପେମେଣ୍ଟ ଲୋନ୍ କରାଇ ଦେଇଯିବ।
ଚକୋଲେଟ୍ କଲର ଆକ୍ଟିଭା ବି ଅଛି।
ଚକୋଲେଟ୍ କଲର୍ ଆକ୍ଟିଭା ଅଛି।
ଆକ୍ଟିଭା ଭାଇ ବହୁତ ଡିମାଣ୍ଡ ରହୁଛି ୟୁଜ୍ ନାଇଁ?
ଆକ୍ଟିଭାରେ ଆମର ବର୍ତ୍ତମାନ ନା ସବୁ ପ୍ରକାର ଗାଡ଼ି ବେଶୀ, ଜୁପିଟର, ଆକ୍ଟିଭା, ଫ୍ୟାସିନୋ।
ଯୋଉଟା ଚାଲିଛି ମାର୍କେଟରେ।
ମାର୍କେଟରେ ସବୁ ପ୍ରକାର ଗାଡ଼ି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେବା ପାଇଁ ଆଣିଛୁ।
ଚକୋଲେଟ୍ କଲରଟା କେତେ ଅଛି ରେଟ୍ ଭାଇ?
ଚକୋଲେଟ୍ କଲର୍ ଗାଡ଼ି ଅଛି, 2018ର ଗାଡ଼ି ଅଛି, 55 ଅଛି ଅନରୋଡ଼ ପ୍ରାଇସ୍।
55,000, ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ତା ପାଖରେ ହ୍ୱାଇଟ୍ କଲର ଆଭିଏଟରରେ ଅଛି, ଭୁବନେଶ୍ୱର ଗାଡ଼ି, G 6534 ନମ୍ବରରେ।
ଯେଉଁଟାକି ଆପଣ ମେଣ୍ଟେନାନ୍ସରେ ବର୍ତ୍ତମାନ ସାର ସୁଦ୍ଧା ହେଇନି, ଯାହାର ମିରର ଲାଗିନି, ସିଟ୍ କଭର ଲାଗିନି, ସବୁ କିଛି ଓକେ କରିକି ଅନରୋଡ଼ ପ୍ରାଇସ୍ ସହିତ ଆପଣଙ୍କୁ 55 ଭଳିଆ ରହିବ ଅନରୋଡ଼।
55,000। ମାଇଲେଜ୍ କେତେ ଅଛି?
ମାଇଲେଜ୍ 50 ରହିବ।
ତା ପାଖରେ ଫ୍ୟାସିନୋ ଅଛି।
ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଭଲ ଅଛି।
ବହୁତ ବଢ଼ିଆ ଅଛି। 2019ର ଲାଷ୍ଟ ଗାଡ଼ି ଅଛି, ଯେଉଁଟାକି BS4ର ସବୁଠୁ ଭଲ ଡିମାଣ୍ଡ ଫୁଲ୍ ଫ୍ୟାସନ୍।
19ର?
19ର ଲାଷ୍ଟ ଗାଡ଼ି।
ରନିଂ କେତେ ହେଇଥିବ ଭାଇ?
ଗାଡ଼ି ଚାଲିଛି ଜମାରୁ 7000 କିଲୋମିଟର। ଗାଡ଼ି ମସ୍ତ କଣ୍ଡିସନ୍ ଅଛି। ଗାଡ଼ି ଆପଣ ଯଦି ନେଉଛନ୍ତି, ଗାଡ଼ି ଆପଣଙ୍କୁ ଆସିଯିବ 58 on road price.
ଆଉ ଆମର ଗୋଲାପୀ ନୋଟ କେତେ ଟଙ୍କା ଲାଗିବ ନେଗୋସିଏସନ୍ ପରେ?
ନେଗୋସିଏସନ୍ ପରେ
ହିସାବ କରିବାକୁ ପଡ଼ିବ।
ହିସାବ କରିବାକୁ ପଡ଼ିବ।
ଆଉ ସେଇଟା ଆପଣ ଆସିଲା ପରେ ଏଇ ଆମର କହିବା ନେଗୋସିଏସନ୍ ପରେ ଆପଣ କେତେଟା ଗୋଲାପୀ ନୋଟ କି ଗ୍ରୀନ୍ ନୋଟ ଦେଲେ ସେଇଟା କମେଣ୍ଟ କରିବେ।
ଜାଗିଲେ କମେଣ୍ଟ କରିବେ ନିଶ୍ଚିତ।
ଏଠି ଆମର ଏନଟର୍କ ଅଛି ଟିଭିଏସ୍ର, ଆଉ ଏଇଟା ସ୍ମାର୍ଟ କନେକ୍ଟ ସାଙ୍ଗରେ ଅଛି। ଏଇଟା କେତେ ବର୍ଷ ହେଲାଣି ଭାଇ?
ଏଇଟା ଅଛି ଆପଣଙ୍କର 2019ର ଗାଡ଼ି ଅଛି, ଯାହା ରେଟ୍ ଅଛି ଆପଣଙ୍କର 65 ଅଛି ଅନ୍ ରୋଡ୍ ପ୍ରାଇସ୍, ଯେଉଁଟାକି ଗାଡ଼ିର ନ୍ୟୁ କଷ୍ଟ ଆସୁଛି 1,23,000।
ଏନଟର୍କ ଭାଇ ଆକ୍ଚୁଆଲି ମାଇଲେଜ କେତେ?
ଏନଟର୍କ ମାଇଲେଜ ନା, ଏନଟର୍କ ମାଇଲେଜ ମ୍ୟାକ୍ସିମମ୍ ଗାଡ଼ି ଆପଣଙ୍କର 35ରୁ 40 ଭିତରେ ରହିବ।
ଲୋକଙ୍କ କମ୍ପ୍ଲେନ୍ ଟିକେ କମ୍। ଇଏ କିନ୍ତୁ ନର୍ମାଲ ସ୍କୁଟି ଟିକେ ପିକଅପ୍ ଅଧିକ ରହିବ।
ବହୁତ ଭଲ ପିକଅପ୍ ଆଉ ମେଣ୍ଟେନାନ୍ସ ବହୁତ କମ୍, କିନ୍ତୁ ମାଇଲେଜ ଆର ଟିକେ ଆକର୍ଡ଼ିଂ 35ରୁ 40।
ଭାଇ, 14-15 ଗାଡ଼ି ସବୁ ତକ ପରର ହେଇଯିବ ଫାଇନାନ୍ସ?
ହଁ, 14-15 ଗାଡ଼ି ସବୁ ଯାକ ଫାଇନାନ୍ସ ହେଇଯିବ।
ଆଉ R15ର ସ୍କୁଟି ଭର୍ସନ ଦରକାର, ସେଇଟା ବି ଅଛି। ଏରକ୍ସ ଅଛି ଆମର, ୟାମାହା ଏରକ୍ସ ବ୍ଲାକ୍ କଲର୍, ସେତେବେଳେ ଗୋଟେ ବ୍ଲୁ କଲର୍ ଥିଲା।
ସେତେବେଳେ ଥିଲା ଅରେଞ୍ଜ ହ୍ୱାଇଟ୍ କଲର୍।
ମାନେ ଏ ଗାଡ଼ି ଆମର ଲୋକ ବହୁତ ଖୋଜୁଛନ୍ତି, ୟୁଜ୍ରେ ମିଳିଯାଉଛି। ଭାଇ, ରେଟ୍ ଭଲ ଅଛି ନା ନାହିଁ?
ରେଟ୍ ବହୁତ ବଢ଼ିଆ ଅଛି। ଗାଡ଼ି ଦେଖନ୍ତୁ, 8 ମାସର ଗାଡ଼ି, ଆପଣଙ୍କୁ ଆମେ 70,000 ଟଙ୍କା ସମଥିଙ୍ଗ ଡିସକାଉଣ୍ଟ କରିକି ଦେଇପାରୁ।
70,000 ଡିସକାଉଣ୍ଟ ଲୋକ ଭାଇ।
ଡିସକାଉଣ୍ଟ ମାନେ ଅନ୍ ରୋଡ୍ ପ୍ରାଇସ୍ରୁ, ମାନେ ଗାଡ଼ିର ଅନ୍ ରୋଡ୍ ପ୍ରାଇସ୍ ଭାବନ୍ତୁ, ସୋରୁମ୍ରେ ଏକ୍ସନ୍ ଟୋଟାଲ୍ ପ୍ରାଇସ୍ ହେଉଛି ବର୍ତ୍ତମାନ 1,76,000 ଟଙ୍କା। ଆପଣ ମୋଠୁ ଯଦି ନେଉଛନ୍ତି, ଲକ୍ଷେ 10-15 ହଜାର ଟଙ୍କା ଭିତରେ on road price.
Round figure କରିଦେଉନାହାନ୍ତି ଗୋଟେ।
ରାଉଣ୍ଡ ଫିଗର ଦେଖିବା, ସେଭଳି କଷ୍ଟମର ଆସିଲେ ଯଦି ଆମକୁ ଭଲ ଲାଗିଲା।
ଡିପି କେତେ ଲାଗିବ ଭାଇ?
ଆମ ମିନା ମାର୍ଜିନରେ ବି ଦେଇପାରିବୁ।
ଡିପି କେତେ ଲାଗିବ?
ଏଇଟା ଡିପି ଲାଗିଯିବ ଆପଣଙ୍କୁ, ଡିପି ଆପଣ 20,000 ଦେଲେ ବି ଏଇଟା ହେଇଯିବ ପାରିବ, କାରଣ ଯେହେତୁ ଆପଣ ଏଇଟା ବର୍ଷକର ଗାଡ଼ି ନୁହେଁ, ଭାଲୁଏସନ୍ ବହୁତ ଭଲ ରହିବ। ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ଏଇଟା ଦରକାର ପଡ଼ିଲେ ନେଇଯାଇପାରିବେ।
ଏପ୍ରିଲାର ଏଇଟା ଆମର 125 ଅଛି ନା 160 କ'ଣ ଅଛି?
ଷ୍ଟ୍ରମ୍ ଗାଡ଼ି ଅଛି। ଏଇଟା ଷ୍ଟ୍ରମ୍ ମଡ଼େଲ ଅଛି ଆପଣଙ୍କର। ଆପ୍ରିଲିଆ ଷ୍ଟ୍ରମ୍, ଯେଉଁଟାକି ଆପଣଙ୍କର ଆସୁଛି 1,46,000 ଟଙ୍କା ଗାଡ଼ି ରେଟ୍। ଆମ ପାଖରୁ ପାଇବେ ଅଧା, 50% ରେଟ୍।
ଏପ୍ରିଲାର ଏଠି ଫଣ୍ଡିଂ?
ଆପ୍ରିଲିଆ ଫଣ୍ଡିଂ ହେବ 100%। ଏଇଟା ଆପଣ ବର୍ତ୍ତମାନ 85 ଅଛି, ଆମେ ଆପଣଙ୍କୁ 100% ଜିରୋ ଡାଉନ୍ ପେମେଣ୍ଟରେ ବି ଦେଇଦେବୁ।
ଆଉ ଗ୍ରାଜିଆ ଆସିଲା ହାରି।
ଗ୍ରାଜିଆ 2019ର ଗାଡ଼ି ଅଛି, 65 ଅଛି ଅନ୍ ରୋଡ୍ ପ୍ରାଇସ୍।
Honda 65,000।
65,000।
ଏ ମାଇଲେଜ କେତେ, 40-50 ଆସିବ?
ଇଏ ଆସିଯିବ ଆପଣଙ୍କୁ 50ରୁ କମ୍ ଆସିବନି, 50, 45, 50ରୁ କମ୍ ଆସିବନି।
ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ବି ଗ୍ରାଜିଆ ଅଛି।
ଆଉ ଗୋଟେ ଗ୍ରାଜିଆ ଅଛି, ସିଏ ବି ଅଛି ଆପଣଙ୍କ ଭଦ୍ରକ ଆରଟିଓ, ଯେଉଁଟାକି ସେ ବି ସେଇ 65, 2019 ଲାଷ୍ଟର ଗାଡ଼ି। ଆଉ ଗୋଟେ ଅଛି ଆପଣଙ୍କର ବର୍ଷକର ଆକ୍ଟିଭା 125 ଅଛି, ସିଲଭର କଲର୍, ତାର ରେଟ୍ ଅଛି 85।
ଏଇଟା ଆମର କେତେ ଆସିବ?
ହୋଣ୍ଡା ଡିଓ ଦେଖୁଛନ୍ତି, ଏଇଟା ଆସୁଛି ଆପଣଙ୍କର 2018ର ଗାଡ଼ି, 55 ଆସିବ, 50 on road price, complete on road.
ମାଇଷ୍ଟ୍ରୋଟା?
ଏଇଟା ଅଛି ଡେଷ୍ଟିନି ଅଛି ଆପଣଙ୍କର, ହିରୋ ଡେଷ୍ଟିନି, ହ୍ୱାଇଟ୍ କଲର୍, ଯାଜପୁର ନମ୍ବର ଅଛି, ଯେଉଁଟାକି 19-20ର ଗାଡ଼ି ଅଛି। ଆପଣଙ୍କୁ ଏଇଟା ଆସିଯିବ 55।
ଆସନ୍ତୁ ଦେଖିବା ବାହାରେ କୋଉ କୋଉ ଗାଡ଼ି ଅଛି। ତେବେ ଏଠି ଆପଣ ଦେଖିପାରୁଥିବେ ସର୍ଭିସ୍ ବି ତାଙ୍କର ଏଠି, ତାଙ୍କର ଓନ୍ ଗ୍ୟାରେଜ ଅଛି।
ଓନ୍, ଆମେ ଓନ୍ ଗ୍ୟାରେଜ, କଷ୍ଟମରକୁ ଦେନ୍ ବସେଇବୁ ସର୍ଭିସ୍ PDI, ମତଲବ ଆମେ ବସେଇକି କଷ୍ଟମରକୁ ସବୁବେଳେ ନିରନ୍ତର ସେବା ଦେବାକୁ ଚେଷ୍ଟା କରୁ, ଜିରୋରୁ ଜିରୋ ପ୍ରୋବ୍ଲେମ୍ କରିକି, ଯେମିତି କଷ୍ଟମରର କୌଣସି ପ୍ରୋବ୍ଲେମ୍ ବି ଆମେ ସବୁ ଯାକ ସର୍ଟ ଆଉଟ୍ କରିକି ଦେବାକୁ
ଆମର ଭାଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦିଆହବ ନା କ'ଣ କେମିତି ଅଛି?
ଗାଡ଼ି ଯଦି ଆପଣ ନେଉଛନ୍ତି, ଆମ ତରଫରୁ ବର୍ତ୍ତମାନ ସମର କ୍ଲାସ୍ ହିସାବରେ ଆମେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଫ୍ରିରେ ଦେଇଦେବୁ। ଆଉ ରୋଡ଼ ଆସିଷ୍ଟାଣ୍ଟ ଆପଣଙ୍କ ପାଇଁ ବର୍ତ୍ତମାନ ଆମ ଅଫର୍ ଚାଲିଛି, ରୋଡ଼ ଆସିଷ୍ଟାଣ୍ଟ ଫ୍ରି। 1300।
ରେଡି ଆସିଷ୍ଟର ମିଳିବ କମ୍ପାନୀର ନାଇଁ?
ରେଡି ଆସିଷ୍ଟାଣ୍ଟର କମ୍ପାନୀର ମିଳିବ।
ଆ ଭିତରେ କୋଉଟା ଅଛି ଭାଇ?
ଏଇଟା ଯେତେ ସବୁ ଗାଡ଼ି ଅଛି ଆମର ୱିଦାଉଟ୍ ସର୍ଭିସିଂରେ ଥୁଆ ହେଇଛି, ଦେଖିପାରୁଛନ୍ତି।
ଆମେ କୋଉଠୁ ଷ୍ଟାର୍ଟ କରିବା?
ବର୍ତ୍ତମାନ ଦେଖନ୍ତୁ, ଏଇଠି ବି ଦେଖନ୍ତୁ।
କେତେ ଅଛି?
2018ର ଗାଡ଼ି ଅଛି, ଏଇଟା ଆପଣଙ୍କୁ 45 ଭିତରେ ଅନ୍ ରୋଡ଼ ପ୍ରାଇସ୍ ସହିତ, କାଗଜପତ୍ର ସହିତ ମିଳିଯିବ।
ଆଉ ଜୁପିଟରଟା?
ଜୁପିଟର ଆପଣ ବି ସେଇଟା 2014ର ଗାଡ଼ି ଅଛି, ଏଇଟା ଆପଣଙ୍କର 37-40 ଭିତରେ ଆପଣଙ୍କୁ ଅନ୍ ରୋଡ଼ ସହିତ
ସିଏ ଆପଣ ଯେମିତି ଦେଖୁଛନ୍ତି, କାମ କରାହେଇକି ଦିଆ Passion ଅଛି।
କାମ କରିକି ଦିଆଯିବ, ଆପଣ ସେଥିପାଇଁ କାରଣ ଗାଡ଼ି ଗୁଡ଼ିକ ସବୁ ଉଠା ହେଇକି ରଖା ହେଇଛି, କାମ ବି କରାହେଇନି।
ହିରୋ ପ୍ୟାସନ୍ ଭାଇ କେତେ ଅଛି?
ଏ ପ୍ୟାସନ୍ ଅଛି ଆପଣଙ୍କର, 2013ର ଗାଡ଼ି ଅଛି।
ଆଉ ହୋଣ୍ଡା 160?
160 ଅଛି ଆପଣଙ୍କର, ଏଇଟା 2016ର ଗାଡ଼ି ଅଛି।
କେତେ ଟଙ୍କା?
ଏଇଟା ଅଛି ଆପଣଙ୍କୁ 55 ଅଛି।
ଆଉ ୟାମା ଏକ୍ସ ଜେଡାଟା?
ୟାମା ରେ ଜେଡ୍ ଆର୍, ୟାମା ରେ ଜେଡ୍ ଅଛି, 2017ର ଗାଡ଼ି, ଆପଣଙ୍କୁ 42ରେ ମିଳିଯିବ ଅନ୍ ରୋଡ଼ ପ୍ରାଇସ୍ ସହିତ। ବଢ଼ିଆ ମଡ଼େଲ, ବଢ଼ିଆ ସ୍କୁଟି।
ଏପଟେ ପ୍ଲେଜରଟା ଭାଇ କେତେ ଟଙ୍କା?
ସବୁଠୁ କମ୍ ବଜେଟ୍ ଭିତରେ ଯଦି ଖୋଜୁଥିବେ, ହାଲକା ଫୁଲକା ରେଟ୍ରେ ଆଜ୍ଞା, 18,000 ଟଙ୍କାରେ ସ୍କୁଟି ପେପ୍ ପ୍ଲସ୍।
18,000 ଟଙ୍କା?
18,000 ଟଙ୍କା ସ୍କୁଟି ପେପ୍ ପ୍ଲସ୍, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଯେଉଁଠି ଛୋଟ ଛୋଟ ସ୍କୁଲ କଲେଜ ଯିବା ପାଇଁ ବହୁତ ବଢ଼ିଆ। 18,000 ଟଙ୍କାରେ ଆଜ୍ଞା ସାଇକେଲ ବି ମିଳୁନି।
ଭାଇ, 30,000 କହୁଥିଲେ, 18,000 ମିଳୁଛି।
ଆମେ ସବୁବେଳେ କହୁ ଅଧିକ, କିନ୍ତୁ କମେଇକି ଦେବା ପାଇଁ ଚେଷ୍ଟା କରିଥାଉ।
ଆଉ ଆମର ପ୍ଲେଜରଟା କେତେ?
ପ୍ଲେଜର ଅଛି ଆପଣଙ୍କର, ଏଇଟା ଅଛି 22,000 ଟଙ୍କା।
22,000। ଏପଟେ ଦେଖନ୍ତୁ, ଗୋଟେ ଗାଡ଼ି ଅଛି ଆମର ଟିଭିଏସ୍ ଫିନିକ୍ସ।
ଆଜ୍ଞା, ମୋ ଲାଇଫ୍, ମୋ ସାଥ।
ଆପଣ ନିଜର?
ନିଜର ଆଜ୍ଞା, ମୁଁ ଗରିବ ଲୋକ, ସେଇ ଗୋଟିଏ ଗାଡ଼ିକି ଧରି ଚାଲିଥାଏ।
ଆଉ ଆମର ଆପାଚେ ଆରଟିଆର?
ଆପାଚି, ଟିଭିଏସ୍ର ଆପାଚି ଅଛି, ବହୁତ ବଢ଼ିଆ ଗାଡ଼ି କଣ୍ଡିସନ।
ଏଟା 160 ଅଛି।
ମ୍ୟାଟ୍ ଫିନିଶ, ଯୋଉଟାକି ରେଡ୍ ପପୁଲାରିଟି କଲର୍। ଏଇଟା ଆପଣଙ୍କର ରେଟ୍ ରହିବ 70।
70,000 ଟଙ୍କା।
70,000 ଟଙ୍କା।
ମାଇଲେଜ କେତେ ଆସୁଛି?
ମାଇଲେଜ ରହିବ ଆପଣଙ୍କର 50 କହି କହିକି।
50 କହି କହି।
କିଛି ହୋଣ୍ଡା ସାଇନ୍ ଅଛି, 2020ର ଗାଡ଼ି, ଯାହାକି ଆପଣଙ୍କୁ କଷ୍ଟିଂ ଆସିଯିବ ଆପଣଙ୍କୁ 60 ଅନ୍ ରୋଡ଼ ସହିତ।
ହୋଣ୍ଡା ସାଇନ୍ 125 ଅଛି। 60,000।
କାଗଜ ସହିତ ଆଜ୍ଞା।
ମାଇଲେଜ ବି ଭଲ ଆସିବ।
ମାଇଲେଜ ବହୁତ ବଢ଼ିଆ ଆସିବ।
ଫେଜର ରେଡ୍ କଲରଟା ଭାଇ କେତେ ଅଛି?
ଫେଜର ଆସିବ ଆପଣଙ୍କୁ 45 ଆସିବ।
Apache yellow colour?
2015ର ଗାଡ଼ି, ୟେଲୋ କଲର୍ ଆଜ୍ଞା, କଷ୍ଟମର ତାଙ୍କ ରିକ୍ୱାରମେଣ୍ଟ ହିସାବରେ ପ୍ରାଇସ୍ କରିକି ନିଅନ୍ତୁ।
ପ୍ରାଇସ୍ କରି ନେବେ। ତ ତା ପାଖରେ ଆମର ଆସିଲା ହିରୋ
ଏସବୁ ଗାଡ଼ି ସାର୍ ତାର ସର୍ଭିସିଂ ହେଇନି, ବହୁତ ସାରା ହାଲତ ଖରାପ ଅଛି, price କରାହେଇନି।
ଷ୍ଟନରଟା ଭାଇ କେତେ ଟଙ୍କା ଦେଇଦେବେ? ଷ୍ଟନରଟା?
ଷ୍ଟନର ଆଜ୍ଞା, ଅନ୍ ରୋଡ଼ ପ୍ରାଇସ୍ ପୁରା ଅପଡେଟ୍ କଣ୍ଡିସନ, ବୋଥ ଲାଇଟ୍ ନୂଆ ଗାଡ଼ି, ପୁରା ଅପଡେଟ୍ କଣ୍ଡିସନ କରିକି ଆପଣଙ୍କୁ 35ରେ ଦିଆହେଇଯିବ।
35,000। ଆଉ ପ୍ୟାସନଟା ଭାଇ?
ପ୍ୟାସନ୍ ଅଛି ଆପଣଙ୍କର, ଏଇଟା 38 ଅଛି।
ହଁ, ଏଇଟା 38 ଅଛି।
ଏଇଟା ଅଛି ଆପଣଙ୍କର, ଏଇଟା 55 ଅଛି, 2020ର।
38,000, 55,000।
55।
ଫଣ୍ଡିଂ ବି ହେଇଯିବ?
ଫଣ୍ଡିଂ ସାର୍ ସେ ଗାଡ଼ିରେ ହେଇପାରିବନି, ଏଇ ଗାଡ଼ିରେ ହେଇଯିବ।
ଆଉ ସବୁଠୁ ଇଏ ତ ସବୁ ଗାଡ଼ି ଦେଖୁଛନ୍ତି, କିନ୍ତୁ ଓଜନ ବୋହିକି ନେଇ ଗଲା ଗାଡ଼ି ଗୋଟାଏ।
ଗୋଟେ।
ଏକ୍ସେଲ ଆମର ହେଭି ଡ୍ୟୁଟି 1000 ଗାଡ଼ି।
1000।
ଆ ଦେହରେ ଆପଣ ପାଞ୍ଚ ଛଅ ଜଣ ବି ଯାଇପାରିବେ, କିନ୍ତୁ ଯିବା କଥା ନୁହଁ। କିନ୍ତୁ ଲୋଡ୍ ନେଇକି ଧାନ ବସ୍ତାଠୁ ନେଇକି ସବୁ ଜିନିଷ ଆ ଦେହରେ ପଳେଇବ। ଗୋଟେ ରୁମ୍ ଜିନିଷ ବି ପଳେଇ ପାରେ।
ଆଜ୍ଞା, ନିଶ୍ଚିତ।
ନେଇ ଖାଲି ନେଇକି ଯାଇପାରିଲେ ହେଲା। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ଆପଣଙ୍କର 42।
42,000 ଟଙ୍କା।
42,000 ଟଙ୍କା ଅନ୍ ରୋଡ଼, 2021ର ଗାଡ଼ି ଅଛି।
କିନ୍ତୁ ସ୍କୁଟି 15,000ରେ ମିଳିଯାଉଛି।
ସ୍କୁଟି ଆଜ୍ଞା ମିଳିଯାଉଛି। ଲୁନାର ଏମିତି ଅବସ୍ଥା ବର୍ତ୍ତମାନ, ଲୁନା ଆଜ୍ଞା 70,000 ଟଙ୍କା ନୂଆ ପଡ଼ିଗଲାଣି।
ଆଉ ଆମର ରୟାଲ ଏନଫିଲ୍ଡର ଆପଣ ଯଦି ନେବାକୁ ଚାହୁଁଛନ୍ତି?
ଆପଣଙ୍କର ଥଣ୍ଡରବାର୍ଡ ଅଛି ବର୍ତ୍ତମାନ, ଯାହାକି ମୋ ଥଣ୍ଡରବାର୍ଡ ଅଛି, ହ୍ୱାଇଟ୍ କଲର୍ ଅଛି, ଯାହାର ପ୍ରାଇସ୍ ଅଛି ଆପଣଙ୍କର 1,45,000 ଅନ୍ ରୋଡ଼ ପ୍ରାଇସ୍।
Thunderbird X। White colour ଅଛି। 350। ମାଇଲେଜ କେତେ ହେଉଛି ଭାଇ ମାଇଲେଜ?
ଏଇଟା ମାଇଲେଜ ରହିବ ଆଜ୍ଞା 35ରୁ 40 ଭିତରେ ରହିବ।
ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି, ମେକାନିକ୍ ଆଣିକି ବି ଦେଖେଇ ପାରିବେ, ସବୁ ଜିନିଷ ଆଭେଲେବୁଲ୍ ଅଛି।
ଆମ ନିଜର ବି ମେକାନିକ୍ ରହୁଛି। ପ୍ଲସ୍ ଆପଣଙ୍କୁ ଯଦି ଆମ ସର୍ଭିସ୍ କିଛି ବି ଖରାପ ଲାଗୁଛି, ପୋଲାଇଟ୍ ଭାବରେ ଯଦି ଲାଗୁଛି କିଛି, ଆମେ ସେ ଅନ୍ୟ ମେକାନିକ୍ ପାଖକୁ ଆପଣ ଆଣିକି ନେଇକି ଦେଖେଇ ଦେଇ ପାରନ୍ତି।
କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ, ଆପଣଙ୍କୁ ମେକାନିକ୍ ନେଇକି ସାଙ୍ଗରେ ଆସିବାକୁ ପଡ଼ିବ। ସୋରୁମ୍ ଟିକେ ଆସନ୍ତୁ, ସେ ଆପଣଙ୍କୁ ଗାଡ଼ି ବି ଦେଖେଇ ଦେବେ, ସମୟ ଧରିକି ଆସନ୍ତୁ। ପଲସର ଆମର 150 ଅଛି, ଡୁଆଲ ଡିସ୍କରେ ଅଛି। ଭାଇ, ଏଇଟା ରେଟ୍ କେତେ ଅଛି?
ଅଲରେଡ଼ି ବୁକିଂ ଅଛି, ତା ପ୍ରାଇସ୍ ବିଷୟରେ ଆମେ କିଛି ଆଲୋଚନା କରିବୁ।
ପଲସର 150ଟା କେତେ ଅଛି?
ଏ ପଲସର 150 ଆପଣଙ୍କୁ କାଗଜପତ୍ର ସହିତ 35 ଆସିବ, ଓଡି ନମ୍ବର ଗାଡ଼ି ବି
ଆଉ ଆମର ଯୋଉ ନୂଆ 150ଟା ଭାଇ ଥୁଆ ହେଇଛି ସେପଟେ ବ୍ଲାକ୍ କଲର।
ସେଟା ନୂଆ ନାହିଁ ଆଜ୍ଞା, ସେଟା 2018ର, ଏ ଯୋଉ 14ର ଗାଡ଼ି ଅଛି।
18। ଚିକଣ ହେଇକି ଅଛି।
କାମ ଯେମିତି କାମ କରିକି ଏଇ ଟାଇପ୍ର ହେଇଯିବ ସବୁ ଗାଡ଼ି ଗୁଡ଼ାକ, ଏମିତି ହିଁ ଡେଲିଭରି ଦିଆଯାଏ। ତେଣୁ ସେଇଟା ଅଛି ଆପଣଙ୍କର, ଏଇଟା 50 ରହିବ।
50,000।
ମେଣ୍ଟେନାନ୍ସ ବହୁତ ବଢ଼ିଆ କରାହେଇଛି।
150 ଏଇଟା ଡୁଆଲ ଡିସ୍କଟା?
ଏଇଟା ଡୁଆଲ ଡିସ୍କ ଅଛି ଆପଣଙ୍କର, 2019 ଲାଷ୍ଟ, 75 ଆସିବ।
ଏଇଟା 45 ଖଣ୍ଡେ ମାଇଲେଜ ଯାଉଛି?
ହଁ, 50 କମ୍ ସେ କମ୍ ଭାଇ, 50।
ତାପରେ ଏଠି ମେନ୍ ଗାଡ଼ି ଗୋଟେ ରହିଲା, ବୁଲେଟ୍ ଆମର ରହୁଛି, କ୍ଲାସିକ୍ 350 କ୍ଲାସିକ୍।
କ୍ଲାସିକ୍ 350 ଅଛି, ଯୋଉଟାକି ଆପଣଙ୍କର ଏଇଟା ଅଛି 1,20,000 ଟଙ୍କା।
ଏସବୁ stickering କରିକି ଦେଇଦେବେ।
ମୁଁ ଆଜ୍ଞା ସବୁ ଅପଡେଟ୍ କରିକି ଦେବି ଗାଡ଼ି ବର୍ତ୍ତମାନ।
17ରୁ ଲକ୍ଷେ 20।
17 ଲକ୍ଷେ 20, କୌଣସି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବି ଦେଇପାରିବେନି।
ଭାଇ, ଗାଡ଼ି ଇଞ୍ଜିନିୟର ଲିକ୍ ହଉନି ତ?
ଇଞ୍ଜିନିୟର ସାର୍ ଦେଖନ୍ତୁ, ମୁଁ ଗାଡ଼ି ଏବେ ବି ସୁଦ୍ଧା ଅଛି ଗାଡ଼ି, ମୁଁ ଆଜ୍ଞା ଦେବି ଆପଣଙ୍କୁ। ଆଜି ପର୍ଯ୍ୟନ୍ତ ମୋର ଟ୍ରାକ୍ ଖରାପ କରିନି କେବେ ବି, ଅର୍ଚିତା ମୋଟର୍ସ ତା ଟ୍ରାକ୍ ଖରାପ କରି।
ଆସିକି ଫିଜିକାଲି କଥା ହୁଅନ୍ତୁ, ତାପରେ କମେଣ୍ଟ କରନ୍ତୁ। ଏଠି ଆମ ରୟାଲ ଏନଫିଲ୍ଡରେ ଆମର ଆସିଲା ହାରି, ଏଇଟା ଆମର ନର୍ମାଲ ମଡେଲ।
ଷ୍ଟାଣ୍ଡାର୍ଡ ମଡେଲ ଅଛି। ଏଇଟା ଅଛି ଆପଣଙ୍କର ଲକ୍ଷେ 20 ଅଛି on road price, alloy wheel B free of କଷ୍ଟ ପାଉଛନ୍ତି। 2019ର ଲାଷ୍ଟ ଗାଡ଼ି ଅଛି।
19, ଲକ୍ଷେ 20, ଆମର ABS ମିଳିଯିବ ଗାଡ଼ିରେ ଆପଣଙ୍କୁ। ଏପଟ ସାଇଡ଼୍ରେ ଆପଣଙ୍କର ଆଉ ଗାଡ଼ି ଅଛି, ଦେଖିପାରୁଥିବେ, TVS RTR 200 4V ଅଛି, ବ୍ଲାକ୍ କଲର୍, ମ୍ୟାଟ୍ ବ୍ଲାକ୍ରେ। ଏଇଟା ରେଟ୍ କେତେ ଅଛି?
2017ର ଗାଡ଼ି ଅଛି, 70 ଅଛି।
70,000, 17ରୁ 70,000 ଟଙ୍କା।
70,000 ଟଙ୍କା।
ଫଣ୍ଡିଂ ବି ହେଇଯିବ?
ଫଣ୍ଡିଂ ହେଇଯିବ ଆଜ୍ଞା।
ବ୍ଲୁ କଲର୍ 164 ବିଟା କେତେ ଅଛି?
ସେ ଅଛି ଆଜ୍ଞା ସେଇ 75 ଅଛି।
50। On road price. ତାପରେ ଆମର ଏକ୍ସଟ୍ରିମ୍ଟା ଭାଇ, ଓଆର ନମ୍ବର
ଅଛି ଆଜ୍ଞା ଆପଣଙ୍କର ପୁରା ଗାଡ଼ି ଅପଡେଟ୍ କଣ୍ଡିସନ, ଯେତେ ବି ଗାଡ଼ି ଅଛି ଆଜ୍ଞା, ସବୁଠୁ ଟପ୍ ଗାଡ଼ି ହେଉଛି ଇଏ।
ଇଏ ଗାଡ଼ି।
ସତ।
ଚଲେଇବା ପାଇଁ ମସ୍ତ।
ଚଲେଇବା ପାଇଁ ଭଲ ଗାଡ଼ି, ବହୁତ ଖୁବ୍ କମ୍ ରନିଂ ହେଇଛି। ଆଜି ପର୍ଯ୍ୟନ୍ତ ଗାଡ଼ିର ଜେନ୍ୟୁନ୍ ରନିଂ ହେଉଛି 28,000।
ରେଟ୍?
ଗାଡ଼ି ଆପଣ ଆସନ୍ତୁ, ଅନ୍ ରୋଡ଼ ପ୍ରାଇସ୍ ସହିତ 30ରେ ନେଇଯିବେ।
30,000 ଟଙ୍କା।
30,000 ଟଙ୍କା।
କୋଉ ଇୟର ଥିଲା?
2010 ନା 11 ଅଛି ଗାଡ଼ି।
ହୋଣ୍ଡା ୟୁନିକର୍ନ ବି ଅଛି।
ବହୁତ ବଢ଼ିଆ ଅଛି।
ଆମର।
ହୋଣ୍ଡା ୟୁନିକର୍ନ ଅଛି, 2020ର ଗାଡ଼ି ଅଛି, ଯେଉଁଟାକି ଆପଣଙ୍କର ଅଛି ଏଇଟା 80,000 ରହିବ।
80,000 ଟଙ୍କା।
80,000 ଟଙ୍କା ରହିବ।
ତାପରେ ଭାଇ, ୟାମାହା FZSଟା ଭାଇ କେତେ ଅଛି?
ୟାମାହା FZS version 2, ଏଇଟା ଆପଣଙ୍କର 19ର ଗାଡ଼ି ଅଛି, 75 ରହିବ।
ଆମର ଏଇଟା ୟାମାହାର, ଏଇଟା କୋଉ ଗାଡ଼ି ଅଛି ଭାଇ?
ୟାମାହା ସାଲୁଟ୍ ଅଛି।
ସାଲୁଟ୍।
55 ଆସିବ ଅନ୍ ରୋଡ଼ ପ୍ରାଇସ୍।
55।
2019ର ଗାଡ଼ି।
19ର, ଫଣ୍ଡିଂ ବି ହେଇଯିବ।
ହଁ, ଯେମିତି ଦେଖିପାରୁଛନ୍ତି, CNG auto ବି ମୋ ପାଖରେ ଆଜ୍ଞା ରଖୁଛି।
ଅଟୋ ବି ଅଛି?
ଅଟୋ ବି ଅଛି, CNG auto.
ଏ ରେଟ୍?
ଯଦି କାହାର କିଛି ରିକ୍ୱାରମେଣ୍ଟ ହୁଏ ଅଟୋ ପାଇଁ ବି ମୋତେ ଫୋନ୍ କରିବି କି କଲେକ୍ସନ୍ ନେଇପାରିବେ।
ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ଆପଣଙ୍କର, ମୋର କୌଣସି ଡକୁମେଣ୍ଟ କରିବାର ନାହିଁ, କଷ୍ଟମରଙ୍କୁ ଖାଲି NOC ଧରେଇଦେବି, ଗାଡ଼ି ଆଜ୍ଞା ଆସିଯିବ ଆପଣଙ୍କୁ 80,000 ଟଙ୍କା।
ସେଇଟା ବି ଅଛି?
80,000 ଟଙ୍କାରେ CNG auto, 2019ର।
19ର।
19ର।
Petrol with CNG?
Petrol with CNG। ବଢ଼ିଆ କଥା, ମୋ ପାଖରେ ଗୋଟେ ଭଲ ଗାଡ଼ିଟେ ଅଛି। ଯଦି ଫୋର୍ ହ୍ୱିଲର କିଏ ନେବା ପାଇଁ ଚାହୁଁଛନ୍ତି, ତୁରନ୍ତ ତୁରନ୍ତ ନେବାକୁ ଚାହୁଁଛନ୍ତି, ଗୋଟେ ମୋ ଜଣାଶୁଣା ଲୋକଟେ ବିକିବାକୁ ଅଛି, କ୍ରେଟାଟେ ଅଛି।
କ୍ରେଟା ଅଛି।
400 କିଲୋମିଟର ଚାଲିଛି, ଗୋଟେ ସପ୍ତାହ ହେଲା ଗାଡ଼ି କିଣା।
ନୂଆ ଜେନେରେସନ ନା ସେକେଣ୍ଡ ଜେନେରେସନ? New generation.
ପୁରା ସନରୁଫ୍ ବାଲା। ଚାହୁଁଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ଗାଡ଼ି ଚାରିଚକିଆ ବି ବେଳେବେଳେ ଆମେ ରଖୁ।
ଚାରିଚକିଆ ବି ଅଛି, ମୁଁ କହିବାକୁ ଭୁଲି ଯାଇଛି। ଆଉ ସେ ଭିତରେ ଗୋଟେ କ୍ଲାସିକଟା ଛାଡ଼ି ଦେଇକି ଆଇଛୁ, ରୟାଲ ଏନଫିଲ୍ଡର କଟକ ଗାଡ଼ି ଅଛି। ଏଇଟା ଭାଇ ରେଟ୍ କେତେ ଅଛି?
ସବୁଠୁ ଶସ୍ତା ଗାଡ଼ି ଅଛି ଆପଣଙ୍କର 95,000।
95,000 classic bullet.
Classic 350।
ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଫାଇନାଲ କରିବେ। ଫଣ୍ଡିଂ ହେବ ଭାଇ?
ଫଣ୍ଡିଂ 100% ହେଇଯିବ। ଏ ଗାଡ଼ିରେ 100% ହେବ ନାହିଁ।
ହବ।
ସରି।
220ରେ ଆମର କ୍ରୁଜ୍ ଅଛି, Avenger, Bajaj Avenger.
Cruise। Avenger।
ଏଇଟା ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 55 ଅଛି ଅନ୍ ରୋଡ୍ ପ୍ରାଇସ୍।
ତ ଏଠି ଆପଣଙ୍କର ହୋଣ୍ଡା ଆକ୍ଟିଭା ରେଡ୍ କଲରଟା ଭାଇ କେତେ ଅଛି?
ରେଡ୍ କଲର୍ ଗାଡ଼ିଟା ଅଛି ଆପଣଙ୍କୁ 30,000ରେ ଅନ୍ ରୋଡ୍ ପ୍ରାଇସ୍ରେ ହେଇଯିବ।
ଆଉ ତା ପାଖଟା?
ସେଟା ଅଲରେଡ଼ି ବୁକ୍ ଅଛି।
ବୁକ୍ ଅଛି ରେଡ୍ କଲରଟା ନା?
ଇଏ ପେ ପ୍ଲସ୍ ବି ଅଲରେଡ଼ି ବୁକ୍ ଅଛି।
ଆଉ ଏ ମଝି ଗାଡ଼ିଟା ଭାଇ, ଏଇଟା ବି ବୁକ୍ ଅଛି?
ଏଇଟା ବୁକ୍ ଅଛି।
ତାପରେ ଏପଟ ସାଇଡ଼ରେ ବ୍ଲୁ କଲର ଆକ୍ସେସ୍ 125ଟା କେତେ ଅଛି?
ଅଛି, ଏଇଟା ଆପଣଙ୍କର 50 ଅଛି ଅନ୍ ରୋଡ୍ ପ୍ରାଇସ୍।
50,000।
ହଁ।
ଆଉ ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଆଜ୍ଞା 20,000 ଦିଅନ୍ତୁ ଡିପି, ହେଇଯିବ 35।
ହେଇଯିବ। ଚକୋଲେଟ୍ କଲର ଆକ୍ଟିଭାଟା?
ସେ ବି ସେଇଆ ଅଛି, 55 ଅଛି। ଜୁପିଟର 60 ଅଛି, ଆଉ ହୋଣ୍ଡା ଡିଓ ସେଇ ରେଟ୍ ଅଛି 50 ଭିତରେ।
ଏବେ ଆଜି ଆମେ ଥିଲୁ ଅର୍ଚିତା ମୋଟର୍ସ, ଯେଉଁଠିକି ଆପଣ ୟୁଜ୍ଡ ଗାଡ଼ି ମିଳିବ। ତ ଆମର କହିବା ବୁଲେଟଠୁ ନେଇକି R15।
ଭଲ ଭଲ ବୁଲେଟ୍ ବି ମୋ ଚଣ୍ଡିଖୋଲ କାଉଣ୍ଟରରେ ଅଛି। ଦେନ୍ ଆପଣ ଯାଆନ୍ତୁ, ଯଦି ଯେଉଁମାନେ ଯାଜପୁର, ବିଞ୍ଝାରପୁର ସେପଟ ସାଇଡ଼୍ରେ ଲୋକ ଆସୁଛନ୍ତି, ବାଲେଶ୍ୱର ଫାଲେଶ୍ୱର ପଟୁ, ଆମର ଚଣ୍ଡିଖୋଲକୁ ପ୍ରିଫର କରନ୍ତୁ। ଚଣ୍ଡିଖୋଲରେ ବି ଏଇଭଳିଆ ସୁବିଧା ପାଖରେ ଅଛି, ସେଠିକି ଯାଆନ୍ତୁ, ଦେଖନ୍ତୁ।
ଏତେ ବାଟ ଆସିବା ଦରକାର, ସେ ବାଟରେ ହିଁ ଅଛି।
ଏବଂ ଚଣ୍ଡିଖୋଲର ଭିଡ଼ିଓ ବି ଆମେ ତା ପ୍ରାଇସ୍ ଏବଂ କହିପାରିବୁନି, କିନ୍ତୁ ଭିଡ଼ିଓ ସହିତ ସେୟାର କରିକି ଆମେ ପକେଇ ଦେଉଛୁ।
ଆଉ ଗୋଟେ କଥା, ଆପଣ ଏଠି ଦେଖନ୍ତୁ କ'ଣ ନା ଆପଣଙ୍କର RC 200ଟା କେତେ ଦିନ ଥିଲା ଭାଇ, ନୂଆ RC 200ଟା କେଟିଏମ୍ର?
ସେଠିକାର stock କେଟିଏମ୍ 15 ଡେଜ୍।
15 ଦିନର ଗାଡ଼ି ବି ଆପଣଙ୍କୁ ମିଳିଯିବ, ସେ ବି ଫଣ୍ଡିଂ ହେଇଯିବ, ଫୁଲ୍ ଫଣ୍ଡିଂ। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚନ୍ତୁ। ଆମ ସାଙ୍ଗରେ ଥିଲେ ହେମନ୍ତ ଭାଇ। ହେମନ୍ତ ଭାଇ, ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ କଲେକ୍ସନ୍ ଦେଖ।
ନମସ୍କାର।
ଆଉ ଗୋଟେ କଥା ହେଉଛି, ଆପଣ କଲ୍ କରିକି ଆସନ୍ତୁ, ଭାଇ ସବୁବେଳେ ରହୁଛନ୍ତି ପାର୍କିଂ ଟାଇମ୍ରେ। ଅନ୍ the table ବସି ନେଗୋସିଏସନ୍ କରି, ଫାଇନାନ୍ସ କରିକି ୟୁଜ୍ଡ ବାଇକ୍, ସ୍କୁଟି କି ଅଟୋ ବି ନେଇକି ଯାଇପାରିବେ। କାର୍ କଥା ବି କହିଦେଲେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବାକୁ ନ ଭୁଲ। ସେ ପର୍ଯ୍ୟନ୍ତ ଅର୍ଚିତା ମୋଟର୍ସ ହେମନ୍ତ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।